ଇଏ ହେଉଛି ସେ ଭରତପୁର, ଅନ୍ତି ଭରତପୁର।
ଜୟ ଜଗନ୍ନାଥ ସାଙ୍ଗମାନେ, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସାଉଣ୍ଡ ମାଷ୍ଟର ନଟ, ତାଙ୍କୁ ସହଯୋଗ କରୁଛନ୍ତି ଆମର ସାନ ଭାଇ କାଳିଆ ଏବଂ ଏଠାରେ ବି ସାନ ଭାଇ ବଳିଆ। ସାଙ୍ଗମାନେ, ଆଜିକାଲି ଭୋଜି ଉପରେ ଭୋଜି। ପାନ ଗୋଟା ସାଦା ପାନ ଜଣେ ଦେଇଛି, ତାକୁ ଚୋବଉଛି। ଆଉ ଆମର ଇଏ ପପୁ ଭାଇ, ମୋ ସାନ ହେବ। ଆଉ ଆଜି କ'ଣ ବା marriage anniversary?
First marriage anniversary.
First marriage anniversary. ସୁଖରେ ଏମିତି ସଂସାର କର, ଜଗନ୍ନାଥଙ୍କର କୃପା ତମ ଉପରେ ରହିଥାଉ। ଆଜି କ'ଣ କିଛି ଆୟୋଜନ ହେଉଛି?
ଆଜି ଭାତ ଡାଲମା କଟା ହଉଛି, ଠାକୁରଙ୍କ ପାଳି ଦଉଛି ଆଜି।
ଓ, ଠାକୁରଙ୍କ ପାଖରେ ପପୁ ଆମର ପାଳି ଦେଉଛି। ଏପଟେ ଭାତ ଡାଲମା ଖଟା ହେବ। ଆଉ ଘରେ କ'ଣ ହେଉଛି?
ଘରେ କେକ୍ କଟା ହବ, ପୁଡ଼ିଆ ହେଇଛି, ସବୁ ପିଲା ବଣ୍ଟା ହବ ସବୁ।
କେକ୍ କଟା ହେବ। ଆମେ ଯିବୁ ନା, ଆମେ ଦେଢ଼ଶୁର ହବୁ। ଆଉ ନଟ, ତୁ ଯିବୁ, ଯାଇ ସୁଟିଂ ଫୁଟିଂ କରିକି ନେଇ ଆସିବୁ। ଆଉ ତୁ ଦିଅର ହବୁ ତ କ'ଣ ପପୁ? ନଟ ଆଜି କ୍ୟାମେରାମ୍ୟାନ୍। ନଟ କ୍ୟାମେରାମ୍ୟାନ୍ ତ ସମ୍ଭାଳି ପାରିବୁ କ୍ୟାମେରା ତ ତୁ? ନହେଲେ ବାଉଳାରେ ସେ କେକ୍ ଫେକ୍ ଦେଖିକିରି ଯଦି କ୍ୟାମେରା ହଲିଲା ଆଉ ଭିଡ଼ିଓ ଗଲା ବୋଲି ଆଉ ଜାଣେ, ଠିକ୍ ନା ନାହିଁ? ତେଣୁ ପପୁ ଆଜି ଏପଟେ ପାଳି ଦେଉଛି ଆମର ମାଆଙ୍କ ପାଖରେ। ଆଉ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆମର ଏତିକି ଆଶୀର୍ବାଦ। ଆଉ ଆଜି ଭିଡ଼ିଓଟି ଆପଣମାନେ ଦେଖିବେ ତାର କେକ୍ କଟା ସହିତ। ଆଉ ଗାଁରେ ଏପଟେ ଆମର ଭୋଜି ପାଇଁ ଆୟୋଜନ ହେଲାଣି। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ଯେଉଁ 4-5 ଦିନ ଠାକୁର ରୁହନ୍ତି, ପାଳି ହିସାବରେ ପିଲା ସବୁ ଭୋଜି ଦିଅନ୍ତି। ଆମର ସାନ ଭାଇ ଠୁକ ତାର ପରିବା କାଟୁଛି, ଏପଟେ ଖୁଡ଼ି ସାହାଯ୍ୟ କରୁଛନ୍ତି। ହଁ, ଆଉ ପପୁ ତାର ଠାକୁର ହେଇ ବସିଲାଣି ଆଜି। ଆଜି ମ୍ୟାରେଜ୍ ଆନିଭର୍ସରୀ ବୋଲି କିଛି କରିବନି।
କାଟୁନୁ ତୁ ଆଇଲେ ବା ବାହାର କରୁନୁ, ଏଇ ଯୋଉ ଆଇଲେ କୋଉଠି ଥୋଇଲେ ତୁ ଅଲଗା ବା ତୁ ସବୁଥର ମତେ କହିକିନା ଯାଉନା, ମୁଁ ଆଳୁ
ଏ ଅଲେଖ ଠୁକ ଦେଇଦେଲୁ। ଚୁଲି ଲାଗିଗଲାଣି ବର୍ତ୍ତମାନ। ସାଙ୍ଗମାନେ, ଦାମ୍ପତ୍ୟ ଜୀବନରେ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେ ଭଲ ପାଇବା ପରସ୍ପର ପ୍ରତି ରହିବ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ସେତେ ବଢ଼ିବ। ଏବଂ ନବବିବାହିତ ଦମ୍ପତିମାନେ ବା ଯେଉଁମାନେ ବିବାହ ବହୁ ବର୍ଷ ହେଲା କରିଆସିଲେଣି, ସେମାନେ ମଧ୍ୟ ଘରେ ଶାଶୁ ଶ୍ୱଶୁରଙ୍କୁ ସେତିକି ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଏହା ସହିତ ଶାଶୁ ଓ ଶ୍ୱଶୁରମାନେ ମଧ୍ୟ ବୋହୂକୁ ସମାନ ଦୃଷ୍ଟିରେ, ଅର୍ଥାତ୍ ଝିଅ ଭଳିଆ ଦେଖିବା ମଧ୍ୟ ଆବଶ୍ୟକ। ଯେଉଁ ଘରେ ଏସବୁ ସ୍ଥିତି ଗୁଡ଼ିକ ବଜାୟ ରହିଥାଏ, ସେ ଘର ସ୍ୱର୍ଗ ପରି ହୋଇଥାଏ ଏବଂ ସେ ଘରେ ସବୁବେଳେ ସୁଖ ଶାନ୍ତି ଅତିବାହିତ ହୋଇଥାଏ। ଯେଉଁ ଘରେ ଏସବୁ ସ୍ଥିତି ପ୍ରାୟତଃ ରହେ ନାହିଁ, ସେ ଘର ପ୍ରାୟତଃ ଭାଙ୍ଗିଯାଏ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା ବଜାୟ ରହୁ। ଯଦି ବା ଘରେ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ କେକ୍ ଗୁଡ଼ିକ କାଟୁଛନ୍ତି, ଦୀପ ଲିଭେଇବା ଆମ ସଂସ୍କୃତିରେ ନାହିଁ, କାରଣ ଆମେ ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ କରିଥାଉ, ଦୀପଟିଏ ଲଗାଇଥାଉ। ଆମ ଓଡ଼ିଆ ପରମ୍ପରା ଆଜି ବି କିଛି ନା କିଛି ବଞ୍ଚି ରହିଛି, ଆଗାମୀ ଦିନରେ ବଞ୍ଚି ରହିଥାଉ। ସମସ୍ତଙ୍କର ପ୍ରୟାସ ଆବଶ୍ୟକ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସାନ ଭାଇ ପପୁର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଓ କାମନା।
ମାଛି ବସିଗଲା। ମାନେ ଆମର ମାନେ।
ଦିଅ ରଖ।
କିଣା କୋଉଠି ଅଛି ସବୁ ଭୋଜି? ବାହାଘରିଆ ସବୁ ଆଉ କଲ୍ ଅଛି ଆଜି? ଚଗଲାଇ ଘରିକା କୁଆଡ଼େ? ଇରେ, ଆସିଲ କେକ୍ ଖାଇ?
ଯାଇଥିଲୁ ଗୋଟା ମଣ୍ଡପକୁ।
ଆଚ୍ଛା।
ଦେଖିଣି 50-60 ଲୋକ।
ଆରେ, ଇଆଡ଼େ ଆସରେ ସାନୁ କାନା, ତୁ କ'ଣ କେକ୍ ଖାଉଛୁ? ସରିନି? ନଟ କ'ଣ ଠକିଦେଲେ, କେକ୍ ଦେଲେନି ନା କ'ଣ ବା? ଆଁ, କ'ଣ? କେକ୍ ଖାଇଲୁ, ତା ସହିତ ଇଏ ଟିଫିନ୍ ବି ବ୍ୟବସ୍ଥା ହେଇଛି। ଯାହା ଆମେ ସୁଯୋଗଟା ଛାଡ଼ିଦେଲୁ, ଆମେ ତ ବଡ଼ ହବୁ ଆଉ, ନହେଲେ ଯାଇଥାନ୍ତୁ ନିହାତି ଆଉ।
ମିଠା ଖାଇ।
ଦାଦା, ଏଇଆ ଭୋଜି ଜୋରସୋର ଚାଲିଛି ନା କି?
ହଁ।
ଆଗେ ଲୋକ ଭାରି ଅସୁବିଧାରେ ରହୁଥିଲେ।
ବହୁତ ଅସୁବିଧା ଥିଲା। ବାତ୍ୟା ପରେ ପରେ ଲୋକ ଖାଇବା ପିଇବା ବହୁତ ସୁବିଧା ହେଇଛି।
ସୁବିଧା ହେଇଯାଇଛି। କ'ଣ ଶାମ୍ବ ଦଶମୀ କଥା କହୁଥିଲ?
ଗୋଟା ଗୋଟା ପତ୍ରରେ ତିନି ଚାରି ପିଲା ବସୁଛନ୍ତି।
ଶାମ୍ବ ଦଶମୀରେ?
ଶାମ୍ବ ଦଶମୀରେ। ଏଇନା ସାତଟା ପିଲା ବି ହଉନାହାନ୍ତି ପତ୍ରରେ ବସିବା। ଏତେ ପିଲା କମ ନା, ଖାଇବାକୁ ବି ଚାହୁଁନାହାନ୍ତି।
ଇଏ ହେଉଛି ସେ ଭରତପୁର, ଅନ୍ତି ଭରତପୁର।
ଏ ଫୁଟିଲା। ଏ ଚୁଲି ପାଖରେ ଟିକେ ଶୀତ ଦିନେ ଟିକେ ବଢ଼ିଆ ଲାଗୁଛି। ଡାଲମାର ଛୁଙ୍କଟା ହେଲା ମେନ୍, ଆଉ ଛୁଙ୍କ ନହେଲେ ଆଉ ଟେଷ୍ଟ। ଖଟାରେ ଦିଆହେଇଗଲା।
କାଟି ହେଇଛି।
ପାଣି ଦେଖାଗଲାନି। ଆଉ ପାଣି, ସେ ପାଣିରେ ଭାସୁନି। ଆଉ ଯୋନା ତବ ପାଣି ମୋର। ମୁଁ ଯେତିକି ଗଲେ ଏତିକି ଗଲେ।
ମାଠିଆରୁ ଦିନ ରାତି ପାଣି ଝରୁଛି ବା।
କେତେ ପାଣି?
ଏ ପ୍ରବଳ ପାଣି ମାଠିଆରେ।
ମାଠିଆ ଭିତରେ ନାହିଁ ଓ ଟ୍ୟାପ ଏଇଠି ଲାଗିଛି ଓ ହେଇଯାଇଛି ଆଜି ଭିତରେ ଅଛି। ହଁ, ତାରି ଭିତରେ, ପେଟରେ।
ତା ପେଟରେ।
ପେଟରେ।
ପାଣି କୋଉଠୁ ଆଉଛି?
ତା ପେଟରୁ।
ପେଟରୁ।
ଏ ପାଣି କୁଆଡ଼େ ଆଉଛି?
ଓ ହଇତୁ ଏଇଟା ଓ ହେଇ ଓ ତା ବାପା।
ହଁ, ଯିବା ଚାଲ। କିଏ ନଟ ବଜଉଛି ନା କ'ଣ? ଆଉ ସିଏ ତ ମାନେ ଇଂଲିଶ ଗୀତ ନ ଶୁଣିଲେ ଶୋଉନି ଆଉ।
ଟୋଟାଲ ବନ୍ଦ କରିଦେ। ତିନି ଥର ମନା କଲି, ପେ କରୁଛି।
ନଟ ବିନି ଖାଉଛୁ? ତାତିଛି ଜୋର ନା କ'ଣ? ଆଉ ଝିଅ ବି ଆଇଛି। ଆଉ ଆଜି କେକ୍ ଫେକ୍ ଖାଇଛୁ ନା ନାଇଁ? କେକ୍ ଖାଇଛୁ ତ? ଆଁ ନଟ ଆଉ ବସୁନା, ଭୋକ ହେଇନି?
ବାସ୍ ବାସ୍।
ବାସ୍ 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 ବାସ୍।
ପାଣି ଦେଇ ଢାଳିଛି, ଦଢି କରିଦେଇଛି। ଆଉ ଗୋଟେ ଥର ଖାଇ ହବ ଲୋକ।
ପାଣି ଢାଳି ଦେଇଥିଲ କହିଲୁ ତ କହିଲି ମୁଁ ଢାଳି ଦେଲି ଏତିକି ନା।
ଦେଇଛି ପାଣି କଷି। ଆଉ ଲଙ୍କା ଲଙ୍କା। ଥାଉ ଥାଉ।
ଝୋଳ ଝୋଳ।
ନଟକୁ ଝୋଳ ଦିଅ, ଏ ତାକୁ ଲୁଣ ଦିଅ। ସ୍ପେଶାଲ ଗେଷ୍ଟ ଭାତ ଦିଆହବ, ଡାଲିଟେ ହଉ, ଖଟାଟେ ହଉ। ଆଉ ପେଜରେ କ୍ଷୀରି ହେଇଛି, ଖାଇଦେବୁ ହେଲା। କ'ଣ କହୁଛୁ?
କର କର।
ଅଳ୍ପ ଦିଅ ତାକୁ।
ଓଇ, କେତିକି ନେଲା ଇଏ ଏତେ?
ଝିଅକୁ ଦେଇଦେ।
ଟିକିଲି।
ହଁ, ଟିକେ ନାକୁ ଜଲ୍ଦି। ସେ ଖାଲି ଗଣା ହଉଛନ୍ତି, ସିରିଏଲ ତାଙ୍କର ପଡୁଛି ନା। ଅଇଁଠା ଗୁଡ଼ା ଲାଗିଛି ମୁହଁରେ। ଟିକି ଦିଦି କେମିତି ଧୋଇଥିଲା? ଯା ଧୋଇକିରି ଆସିବ ଆଉଥରେ, ଯା। ଟିକି ଦିଦି ଅଛି।
ନହେଲେ ବାପା ତୁ ଦେ ବଧିରେ।
କ'ଣ ବାପା ସୁଟରେ ପୋତେ? ଲୋକ ଖାଉଛନ୍ତି, ସେ ଲେ ବଟୁ ବଟୁ ଗୀତ, ଏଇସବୁ ଗୀତ ଲଗେଇବା ଦରକାର। ହଁ, କେତେବେଳେ କ'ଣ ତମେ ଆସି ପଢ଼ିଲଣି ନବମରେ? କାଇଁ ଦାଦା ପାଟି କରିବାକୁ ଗଲେ ଦୁଇଥର, ତୋତେ ତିନିଥର ପାଟି କଲେଣି। ହେଲା, ସେ ଚଗଲାମି ଛାଡ଼, ପରିସ୍ଥିତିକୁ ଦେଖିକିରି ସବୁ କାମ କର। କେଉଁଠି କେଉଁ କାମଟା କଲେ ସମସ୍ତେ ଭଲ ପାଇବେ। ହେଲା, ତୁ ଛୋଟ ପିଲା ହେଇ ଅଛୁ ଆଉ। ଆଁ ସେଇ ପିଲାଳିଆମି ତୋର ଗଲାନି। ତୁ ଆସି ବଡ଼ ହେଲୁଣୁ, ଆର ବର୍ଷ ମାଟ୍ରିକ ପରୀକ୍ଷା ଦେବୁ। ହଉ, ମୁଁ ଯାଉଛି, ହେଲା।